ବାହାରକୁ ଖଟିବାକୁ ଯାଉଛନ୍ତି ଗ୍ରାମବାସୀ। ସେପଟେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ କାମ ଯୋଗାଉଥିବା କହୁଛନ୍ତି। ତେବେ ଏସବୁ କେବଳ କାଗଜ କଲମରେ ଚାଲିଛି। ପ୍ରକୃତରେ ଗାଁ ଗଣ୍ଡାରେ ହେଉଥିବା କାମ ଜେସିବି ଆଉ ଟ୍ରାକ୍ଟର ଲଗାଇ ହେଉଛି, କିନ୍ତୁ ବିଲ୍ ହେଲା ବେଳକୁ 100 କିମ୍ବା 50 ଦେଇ ଜବ୍ କାର୍ଡରେ କାମ ଦେଉଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ କାର୍ଲକୋଟ ଗ୍ରାମ ପଞ୍ଚାୟତରୁ ଆସିଛି ଦୁର୍ନୀତିର ଅଭିଯୋଗ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କ ଦ୍ୱାରା କାମ ହେଉଥିବା କହି କରାଯାଉଛି ବିଲ୍, କିନ୍ତୁ ପ୍ରକୃତରେ ଜେସିବି ଏବଂ ଟ୍ରାକ୍ଟରରେ ହେଉଛି କାମ। ତେବେ କେହି ଯଦି ଏହାକୁ ବିରୋଧ କରୁଛି, ତାହେଲେ ତାକୁ ମିଳୁଛି ଧମକ। ଜିଆର୍ଏସ୍ଙ୍କ ଠାରୁ ଆରମ୍ଭ କରି ଜେଇ ସମସ୍ତେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଆର୍ଏସ୍ କର୍ମୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ସେମାନେ କହିଛନ୍ତି କି କିଏ ମୋର କିଛି କରିପାରିବ ନାହିଁ। ତେବେ ଜିଆର୍ଏସ୍ କର୍ମୀଙ୍କ ଏହି ଟାଣ କଥାରୁ ଏମିତି ଲାଗୁଛି ଯେମିତି ଏଥିରେ ଆଉ କେହି ବଡ଼ ବାବୁଙ୍କ ହାତ ରହିଛି।
ତମ ନା କେନା?
ଆନନ୍ଦ।
କେନ୍ ଗାଁ?
ଲାଗବେଲି।
ତମେ କାଣା କରୁଛ?
କାଁ କରୁଛ ତ, କାମ ତ କରୁଛୁ।
କାମ କରୁଛ କେଁ? ଡ୍ରାଇଭର କି କାଣା ତମେ?
ଡ୍ରାଇଭର, ଦିନକା ଡ୍ରାଇଭର।
ତମର ପରିଚୟ ଟିକେ କହିବେ।
ତେଜରାଜ ସାହୁ।
କେନ୍ ଗାଁ?
ବଡ଼କର୍ଲାକୋଟ।
ଆପଣ ରାତିରେ ଯେନ୍ ଖେତ ଖଳାରେ ଅଛନ୍, କାଣା କରୁଛନ୍ ଏଇଟା?
ମେଟେରିଆଲ ମୁରୁମ ଦ୍ୱାରା ଚାଲିছে।
ରାତିରେ?
ହଁ।
ଯେ ଏଇଟା କିଏ କାମ କରୁଛି ଏଇଟା?
ପ୍ରଦୀପ ପଟ୍ଟନାୟକ।
ସେ ଠିକାଦାର ବର୍ତ୍ତମାନ ଅଛନ୍ କି? ସେ ଠିକାଦାର କି କାଣା?
ହୟ।
ସେ ଅଛନ୍ କି ଏବେ?
ନାଇଁ ନା।
ତମକୁ ରାତିରେ କାମ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ କି?
ହୁଁ।
ନୀଲାମ୍ବର ରାଣା, ବଡ଼କର୍ଲାକୋଟ। ବଡ଼କର୍ଲାକୋଟ। ଆଜ୍ଞା, ଏନ୍ଆର୍ଜି କାମ ଯେନ୍ଟା ହଉଛି, ଏନ୍ଆର୍ଜି କାମ ପବ୍ଲିକ କରବା କଥା, ଜେରକ୍ସ କରବା କଥା। ଠିକାଦାର ମାନେ ଲାଗୁଛନ୍ ରାତିରେ, ଏଇଟା କାଁ ଚୋରେଇ ଯାଉଛନ୍ କାଁ ଯେ ରାତି ରାତି କାମ କରୁଛନ୍? ଏଇଟା ମୋର କହିବାଟା। ଆହୁରି ଲୋକ ଜାନିଛନ୍ ଯେ ଏରିଆର ଲୋକ ବାହାର ଦେଶକେ ଦାଦନ ଖଟି ଯାଉଛନ୍ ବୋଲିକରି ଦୁନିଆ ଜାନିଛେ। ଇନ ଏରିଆରେ ଲୋକ କାମ ଧାମ ନାଇଁ ପାଇବା ଲାଗି ତ ଲୋକ ବାହାରକେ ଦାଦନ ଖଟି ଯାଉଛନ୍। ଖାଇବା ଲାଗି ମୁଠେ ନାଇଁ ମିଲବା ଲାଗି ତ ଦାଦନ ଖଟି। ସରକାର ଯେନ୍ଟା ନିୟମ କରିଛେ, ଗାଁନେ ପଞ୍ଚାୟତ ମାନେ ଅଛେ, ପଞ୍ଚାୟତରେ ଏନର୍ଜି କାମ ଯେକୌଣସି କାମ ଆସିଲେ ବି ଠିକାଦାର ମାନେ କାଣା କରୁଛନ୍, ଠିକାଦାର ବୋଲିକରି ନେଇ ଯେତେ ଲୋକ ଆକ୍ଚୁଆଲି ଜେରକ୍ସ ଯେନ୍ଟା କରବା କଥା, ଏନର୍ଜି କାମକେ ଜେରକ୍ସ କରବା କଥା। ଜେରକ୍ସ କଲା ବେଲେ କାଁ ହେଲା, ଗରିବ ଦୁଃଖୀ ଲୋକ ପାଇପାରତେ କାମ ଟିକେ। ତ ସେ ଜିନିଷଟାକେ ମେସିନାରୀ ଉପରେ ଆର୍ କାଣା ଲେବର ବି, ଲେବରକେ ତ କାମ ଭଲ କରି ଦେବାର ନାଇଁ ନା ମେସିନାରୀ ଉପରେ।
ଯେଉଁ କାରଣରୁ ଏଭଳି ତୋଡ଼ ଦେଖାଉଛନ୍ତି ଜିଆର୍ଏସ୍। ତେବେ ଆମ ଖବର ବାଜିବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ବୋଲି ଆଶା କରୁଛୁ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।